ସମସ୍ତଙ୍କର ଫଟୋ ଉଠୁଛି, ମୋର ବି ଫଟୋ ଉଠିଥାନ୍ତା। ସଙ୍ଗାତ, ଦେଖ, କନ୍ୟା ଘର ପକ୍ଷରୁ ଶହ ଶହ ଲୋକ ଅଛନ୍ତି, ହେଲେ ବର ଘର ପକ୍ଷରୁ କେହି ନାହାନ୍ତି। ମୋ ଭାଇଟା ଏକା ବସିଛି।
ଆରେ ତା ଗୁଣରୁ ସିଏ ଏକା ବସିଛି।
ସଙ୍ଗାତ, ମୋର ଇଚ୍ଛା ହଉଛି ରେ ମୁଁ ଦୌଡ଼ି ଯାଇ କୁଣ୍ଢେଇ ପକାନ୍ତି ଆଉ ଚିତ୍କାର କରି କହନ୍ତି, ମୋ ଭାଇ ଏକା ନୁହଁ, ତା ପାଖରେ ତା ବଡ ଭାଇ ଶଙ୍କରା ନାୟକ ଅଛି।
ଆରେ ସେଠି ତତେ ବେଜିତ କରିଥାନ୍ତେ, ବେଜିତ। ତୋ ଭାଇ ତତେ କହିଥାନ୍ତା ଯେ ତତେ ଚିହ୍ନିନି କି ଜାଣିନି କି ଶଙ୍କରା ଢୋଲିଆ ନାୟକ ସେ ଜାଣିନି।
ସଙ୍ଗାତ,
ଆଉ ତାପରେ ଗଳାରେ ଧକ୍କା ମାରି ସେଠୁ ବାହାର କରିଦେଇଥାନ୍ତେ। ଏଇଟା କଣ ଠିକ ହେଇଥାନ୍ତା?
ସଙ୍ଗାତ, ଏସବୁ କଣ ହେଇଗଲା ରେ? ଆରେ ମୋର ଭୁଲ ରହିଲା କୋଉଠି?
ତୋର ଏତିକି ଭୁଲ, ତୋ ମୁଣ୍ଡରୁ ଏଯାଏଁ ସେ ଭୂତଟା ଓହ୍ଲେଇନି। ଏ ତୁ ଭାବୁଛୁ ଏ ଘରକୁ ତୁ ବଡ ଭାଇ ଆସିଛୁ। ତୁ ଭୁଲି ଯାଉଛୁ ଏ ଘରକୁ ତୁ ଢୋଲିଆ ଏଇ ଢୋଲ ବଜେଇବାକୁ, ଆଉ ସେଇଥିପାଇଁ ତୋର ସେ ଢୋଲଟା ତାଳ ଭରୁନି ରେ, ତାଳ।
ସଙ୍ଗାତ, ତୁ ଜମା ବୁଝୁନୁ। ଆରେ ମନ ସ୍ଥିର ହେଲେ ହାତ ବୋଲ ମାରେ, ଆଉ ହାତ ବୋଲ ମାରିଲେ ବାଜାଟା ଠିକ ବାଜିବ। ମତେ ଲାଗୁଛି ମୁଁ ଆଉ ବାଜା ବଜେଇ ପାରିବିନି, ପାରିବିନି ମୁଁ।
ଆରେ କଣ କହିଲୁ ସଙ୍ଗାତ? ତୁ ପାରିବୁନି? ଆରେ ତୁ ରାମା କି ଦାମା ଢୋଲିଆ ନୁହେଁ ରେ, ତୁ ହଉଛୁ ପୁରସ୍କାର ପ୍ରାପ୍ତ ଢୋଲିଆ ଶଙ୍କରା ନାୟକ। ଆରେ ଦେଖାଇ ଦେ ତୋ ଢୋଲିଆ ହାତର କମାଲଟା, ଆରେ ଦେଖାଇ ଦେ। ଆଉ ଭୁଲି ଯା, ତୁ ଭୁଲି ଯା ରେ, ତୁ ଭୁଲି ଯା, ତୁ ଏଠିକି ଢୋଲିଆ ହେଇକି ଆସିଛୁ। ତୁ ପାଣି ପଶି ଏଇ ଢୋଲିଆ ତୋତେ ମଣିଷ କରିଥିଲା ରେ। ଆରେ ତୁ ଯୋଉ ଭାଇକୁ ମଣିଷ କରିଥିଲୁ, ସେ ଭାଇ ତତେ ପର କରିଦେଲା ରେ। ଏଇ ଢୋଲ, ଆରେ ଏଇ ଢୋଲ, ଏଇ ଢୋଲରେ, ଏଇ ଢୋଲ ତତେ ସାରା ଜୀବନ ତୋ ମୁହଁରେ ଦାନା ଦେଇଛି। ଆରେ କହ, କହରେ, ତୁ କାହାର ହବୁ? ଏ ଢୋଲର ହବୁ ନା ତୁ ତୋ ଭାଇର ହବୁ? ଆରେ କହ, କହରେ, ଆରେ କହ। ଆରେ ଅଟକି ଗଲୁ କାହିଁକି ରେ? ଆରେ ଦେଖେଇ ଦେ ଏ ଶଙ୍କରା ନାୟକ ପୁରସ୍କାର ପ୍ରାପ୍ତ ଢୋଲିଆର କମାଲଟା। ଆରେ ବଜା, ଆରେ ବଜାରେ ରଗରା, ଆରେ ବଜା। କଣ ହେଲା ତୋରେ? ଏ ସଙ୍ଗାତ, ଏ କଣ ହେଲା? କଣ ହେଲା ତୋର ସଙ୍ଗାତ? ଏ ଆରେ ଉଠେ ସଙ୍ଗାତ, ତୋର କଣ ହେଲା ସଙ୍ଗାତ?
ନାଇଁ ସଙ୍ଗାତ, କାଲି ରାତିରୁ କାଲି ମୁଁ କିଛି ଖାଇନଥିଲି, ଆଉ ସକାଳୁ ତୋ ସଙ୍ଗାତୁଣି କିଛି ଖାଇବାକୁ କରିନଥିଲା। ମୁଁ ଭାବିଲି ଘର ଓଡ଼ିଆଙ୍କ ବାହାଘର ହବ, ସେଠି ଗୋଟେ ଧୁମଧାମରେ ଖାଇବା ପିଇବା ହବ, ଆଉ ଭୋକ ଉପାସରେ ମୋ ମୁଣ୍ଡ ବୁଲେଇ ପକେଇଲା।
ଏଇ।
ଆରେ ସଙ୍ଗାତ, ତୁ ଭାବୁଛୁ ସମସ୍ତେ ପରା ଖାଇସାରିଲା ପରେ ଖାଆନ୍ତି, ତୁ କଣ ଏତିକି ଜାଣିନୁ? ଆରେ ବାଜା ବାଲା ପରା ସମସ୍ତେ ଖାଇସାରିଲା ପରେ ଖାଆନ୍ତି ରେ, ତୁ କଣ ଏକଥା ଜାଣିନୁ ରେ ସଙ୍ଗାତ?
ସଙ୍ଗାତ,
ତମ ପାଇଁ ମୁଁ ଖାଇବା ନେଇ ଆସିଛି, ନିଅ ଖାଇଦିଅ।
ସନ୍ଧ୍ୟା, ଆରେ ତୁ ଏଠି?
ଏଠି ମାନେ ମୋ ପୁଅର ବରବେଶ ଦେଖିବା ପାଇଁ ଚାଲି ଆସିଛି।
ଆରେ ତୁ କେମିତି ଜାଣିଲୁ ଯେ ଏଇ ମଣ୍ଡପରେ ତୋ ପୁଅର ବାହାଘର ହଉଛି ବୋଲି?
କେମିତି ଜାଣିନି ମାନେ, ସେଦିନ ଯୋଉ ଝିଅଟା ଆମ ଘରକୁ ଯାଇଥିଲା, ଆମ ଘରେ ବାହାଘର କାର୍ଡ ପକେଇ ଦେଇଥିଲା, ସେଇ କାର୍ଡରୁ ଜାଣିନି ମ।
ହଁ,
ଆଉ ମୁଁ ଏଠି ଆସିନଥିଲି, ତମେ ବହୁତ ଚାଲାକ, ଆଉ ମତେ ନ ଜଣେଇ ପୁଅର ବରବେଶ ଦେଖିବା ପାଇଁ ଏକା ଚାଲି ଆସିଛ। ଆଉ
ଦେଖିଲୁ ସାଥିଆ, ଏ ସଙ୍ଗାତଟା ଜାଣିଥିଲା, ମୁଁ ଜାଣିନଥିଲି। ହେଲେ ଏ ସଙ୍ଗାତଟା ମତେ କହିନଥିଲା।
ହଉ ଛାଡ଼ ସେ କଥା, ତମେ ଆସିଲ, ମୁଁ ତମ ପାଇଁ ଖାଇବା ନେଇ ଆସିଛି, ଆସ ମ।
ହେ ସତ୍ୟା, ତୁ ଖାଇବା କୋଉଠୁ ଆଣିଲୁ?
କୋଉଠୁ ଆଣିଲି ମାନେ? ନାଇଁ, କୋଉଠୁ ଆଣିଲି ମାନେ, ସଙ୍ଗାତେ, ତମେ ଏମିତି ଛିଡା ହବ ନା କାହିଁକି? ଚାଲି ଯାଉନ, ବାହାରେ ଖିଆ ପିଆ ହଉଛି, ଶୀଘ୍ର ଯାଅ, ଖାଇଦେଇ ଆସିବ।
ହଉ ସଙ୍ଗାତ, ତମେ ଦି ଜଣ ଏଠି କଥା ହଉଥା, ମୁଁ ଯାଉ ସେପଟେ କଣ ଖାଇଦେଇ ଆସେ, ମତେ ଭାରି ଭୋକ ହେଲାଣି।
ହଁ, ତୁ ଯା ଯା,
ତମେ ଜାଣିଛ ତମେ, ମୁଁ ସେଠି ଜୁତା ବିକି ଛିଡା ହେଇଥିଲି। ଆମ ରଜତର ଆଖିଟା ମୋ ଉପରେ ପଡ଼ିଲା, ମୋ ସିଧା ମୋ ପାଖକୁ ଧାଇଁ ଆସିଲା। ମତେ କହିଲା, ବୋଉ ତୁ ଖାଇଛୁ? ମୁଁ କହିଲି, ନା, ମୁଁ କିଛି ବି ଖାଇନି। ସେଠୁ ସେ କଣ କଲା ଜାଣିଛ?
କଣ କହିଲା?
ଗୋଟେ ବାବୁକୁ ଡାକିଲା, ଏ ବାବୁ, ଟିକେ ଇଆଡେ ଆସିଲୁ। ସେ ବାବୁ ଜଣକ ଏମିତି ଆସିଲା। ସେ କଣ କହିଲା କି ଆମ ପୁଅ କଣ କହିଲା ତ?
କଣ କହିଲା?
କହିଲା, ଇଏ ହଉଛି ମୋ ବୋଉ। ମତେ ବୋଉ ବୋଲି ପରିଚୟ ଦେଲା।
ବୋଉ ଡାକିଲା।
ହଁ, ଖୁସି ହେଇଗଲି। ଆଉ ସେ ବାବୁକୁ ନେଇକି ଗଲା। ମୁଁ ପେଟ ପୁରା ଖାଇଲି, ଆଉ ତମ ପାଇଁ ନେଇ ଆସିଲି। ମୋ ତୁ ଚାଲୁ।
ସତ୍ୟା, ଆମ ରଜଟା କଣ ସେମିତିଆ?
କଣ ହେଲା? ହଁ,
ସେ ଝିଅଟା କଥାରେ ପଡି ସିନା ଏମିତି ହଉଛି।
ଚାଲ ଚାଲ ଚାଲ।
ଚାଲ ଚାଲ, ଗୋଟେ ଜୋର ଜୋର।
ହଁ, ଆଣିଛ ଭଲ।
ଖାଲି କଣ୍ଟା ମୋଟା କଣ ନେଇ ଆସିଲୁ?
କଣ କରିବି?
ଆଉ ବାଁସ ନେଇକି ଆଇଲୁନୁ?
ଏ ସବୁ କଣ ଆଣିଲି, ପତ୍ରରେ ଆଣୁଛି, ପତ୍ର ଛିଡି ପଡାଉଛି, ଜରି ନେଇକି ଆସିଲି।
ଆଉ ସବୁ ଗୁଡା ନେଇ ଆସିଲୁ।
ହଁ,
ତମକୁ ମନା କଲା ପରେ ବି ତମେ ଏଠିକି ଚାଲି ଆସିଛ। ତମେ କଣ ଚାହୁଁଛ? ମୁଁ ବେଶୀ ଛୁଏଁ, ଲୋକମାନେ ମତେ ଛି ଚାକର କରନ୍ତୁ।
ଏ ରଜତ ବାବା, ରଜତ, ଏଇ ଗୋଟେ କାମ କର। ତୋ ଭାଇ ସକାଳୁ କିଛି ଖାଇନାହାନ୍ତି, କଣ ଟିକେ ଖାଇଦେବୁ, ତାପରେ ଏ ଦୁଇ ଭାଇ ବସି ଯେତେ କଥାବାର୍ତ୍ତା ହବ ଏଇଠି, ତମେ ଖାଇଦିଅ, ଖାଅ।
ଖାଇବାକୁ ଯଦି ମରି ଯାଉଥିଲ ମତେ କହିଲନି, ଗାଡିରେ ଗାଡି ଖାଇବା ପଠେଇ ଦେଇଥାନ୍ତି। ଛି ଛି ଛି, ମତେ ଖାଇବା ଦେଖାଉଛ ଖାଇବା।
ଏ ତମେ ଖାଉନ।
ମୋ ପ୍ରେଷ୍ଟିଜ ବଡ ହେଲାନି, ତମ ଖାଇବାଟା ଏତେ ବଡ ହେଇଗଲା, ମତେ ଖାଇବା ଦେଖାଉଛ।
ରଜତ,
ଆମେ ଏଠୁ ଏବେ ପଳେଇଗଲେ ତୋ ଶ୍ୱଶୁର ଆମକୁ ପଇସା ଦବନି, ଆଉ ପଇସା ନଦେଲେ ମୋ ପାଟିଟା ବଦନାମ ହେଇଯିବ, କେହି ପଇସା ପାଇବେନି।
ତା ମାନେ
ଆରେ ରଜତ, ଆମେ କାହାକୁ ବି ଚିହ୍ନା ଦବୁନୁ, ଏ କାହାକୁ କିଛି ବି କହିବୁନୁ। ଆମେ କେବଳ ଏତିକି କହିବୁ, ତୋ ଭାଇ ଢୁଲିଆ ହେଇ ଆସିଥିଲେ ଆଉ ମୁଁ ଲାଇଟ୍ ମୁଠେଇ ଆସିଥିଲି। ଆରେ ରଜତ, ଆମେ କାହାକୁ ବି ଚିହ୍ନା ଦବୁନୁ, ଆମକୁ କେହି କିଛି ପଚାରିବେନି, ଆମେ କାହାକୁ କିଛି ବି କହିବୁନି।
ଆଉ କେମିତି ଚିହ୍ନା ଦେଇଥାନ୍ତ? ଏତେ ଲୋକଙ୍କ ଭିତରେ ପଶି ଖାଇବା ଆଣି ସାରିଲା ପରେ କେମିତି ଭାବୁଛ କେହି ଦେଖିନଥିବେ ବୋଲି?
ରଜତ,
ମୁଁ ଯାଇନି, ଏଇ ତ ବୋହୂ ଯାଇଥିଲା ଖାଇବା।
ଛି ବୋଉ ଛି, ତୁ ପ୍ରମାଣ କରିଦେଲୁ ଗୋଟେ ଭିକାରୀର ସ୍ତ୍ରୀ ଭିକାରୁଣୀ ହୋଇପାରେ।
ଏ ରଜତ,
ଏମିତି ଅବସ୍ଥାରେ ଲୋକମାନଙ୍କ ଭିତରେ ପଶି ଖାଇବା ଆଣିବାକୁ ତତେ ଟିକେ ଖରାପ ଲାଗିଲାନି? ଭଗବାନ ଯଦି ତତେ ଧରି ପଚାରିଥାନ୍ତା ତମେ ବର ଘର ପକ୍ଷରୁ ନା କନ୍ୟାର ପକ୍ଷରୁ, ତମେ ତ ମୋ ନାଁ କହିଦେଇଥାନ୍ତ। ତମ ସାହସକୁ ମାନିବାକୁ ପଡିବ। ଶୁଣ, 5 ମିନିଟ ଟାଇମ ଦେଲି, 5 ମିନିଟ ଭିତରେ ଜାଗା ଛାଡି ଯଦି ନା ଯାଅ, ଦରୱାନକୁ ଡାକି ଗଳା ଧକ୍କା ଦେଇ ବାହାର କରିଦେବି। ଆସୁଛି।
ତୁ ଏ ଖାଇବା କୋଉଠୁ ଆଣିଲୁ?
ନାଇଁ, ମାନେ ମୁଁ
ମୁଁ ତତେ ପଚାରୁଛି, ଖାଇବା କୋଉଠୁ ଆଣିଲୁ?
ନାଇଁ, ମାନେ ମୁଁ ମୋ କଥା ଶୁଣ,
ତତେ ମୁଁ ପଚାରୁଛି, ଖାଇବା ତୁ କୋଉଠୁ ଆଣିଲୁ?
ମୋ କଥା ଟିକେ ଶୁଣ।
ସତ କହ, ସତ କହ, ତୁ ଖାଇବା କୋଉଠୁ ଆଣିଲୁ?
ମୋ କଥା ଟିକେ ଶୁଣ।
ସତ କହ, ତତେ ଖାଇବା କୋଉଠୁ ଆଣିଲୁ?
ମୋ କଥା।
ସତ କହ।
ଶେଷରେ ତୁ ମତେ ଓଇଠା କହିଦେଲୁ।
ଏଇ ମଣିଷ ବଦଳି ଯାଆନ୍ତି ସତ, ହେଲେ ଏମିତି ମଣିଷ ବଦଳି ଯାଆନ୍ତି ଏ କଥା ମୁଁ ସ୍ୱପ୍ନରେ ବି ଭାବି ନଥିଲି।
ସତ୍ୟା, ଏଇ ରଜତଟା ଡାକ୍ତର ହବାକୁ ଜିଦି ଧରିଲା ବୋଲି ମଝିରେ ସାନ ଭାଇ ଭଉଣୀ ଦିଟାଙ୍କ ପାଠ ମୁଁ ବନ୍ଦ କରିଦେଲି। ସତ୍ୟା, ସତ୍ୟା, ରଜ ଠେଡ଼ି ମୁଖଟେ ହେଇଥାଏ, ତାକୁ କାନ୍ଧରେ ବସେଇ ମେଳା ଦେଖିବାକୁ ନେଇଗଲି। ଆଉ ଫେରିଲା ବେଳେ କଣ କହିଲା ଜାଣୁ? କହିଲା, ଭାଇ ବଡ ହେଲେ ମୁଁ ତୋ ପାଇଁ କଣ କରିବି? ମୁଁ ତାକୁ କହିଲି, ତୋର କିଛି କରିବା ଦରକାର ନାହିଁ, ଆରେ ତୁ ବଡ ହେଲେ ମୋ ମଲା ଶବକୁ ମଶାଣିକୁ ନେଇଯିବୁ। ହେଲେ ଭାଇଟା ଆଜି ମୁଁ ବଞ୍ଚି ଥାଉ ଥାଉ ମତେ ଜିଅନ୍ତା ମାରି ଦେଇଗଲା, ଜିଅନ୍ତା ମାରି ଦେଇଗଲା।
ମୁଁ ଯେତେବେଳେ ମା ହୋଇ ଘରକୁ ଆସିଲି, ଏଇ ପିଲାଟା ଡରି କରି ମୋ ପାଖକୁ ଜମା ବି ଆସୁନଥିଲା। ଏ ଦୂରରେ ଛିଡ଼ା ହେଇ କେବଳ ଝଳ ଝଳ ହେଇ ଦେଖୁଥିଲା। ହାତ ଉଠାଇ ତାକୁ ଡାକିଲି। ଆସ୍ତେ ଆସ୍ତେ ସେ ମୋ ପାଖକୁ ଆସିଲା। କେତେ ଗେଲ କଲା ପରେ ସେ ମତେ ପଚାରିଲା, ତମେ ମୋର କଣ ହବ? ମୁଁ କହିଲି ବୋଉ। ଏ ଖୁସି ହେଇଗଲା। ଏ ଖୁସିରେ ସେ ମୋ କୋଳକୁ ଡେଇଁ ପଡ଼ିଲା।
ସତ୍ୟା ଲୋ, ସତ୍ୟା, ତାର ଗୋଟାଏ ଜିଦ୍, ସେ ଡାକ୍ତର ହବ। ସେଇଥିପାଇଁ ଆମେ ଦିନେ ଖାଇ 3 ଦିନ ଉପାସ ଶୋଉଥିଲେ ନା। ହେ ସତ୍ୟା, ଛାଡ଼।
ଏଇ ଜାଣିଛ, ତା ବୋଉ ଡାକଟା ମତେ ଏମିତି ପାଗିଳି କରିଦେଲା ଯେ ଡାକ୍ତରଖାନାକୁ ଯାଇ ମୁଁ ନିଜକୁ ବନ୍ଧ୍ୟା ହେଇଗଲି।
ଉଠ ଉଠ ସତ୍ୟା, ଉଠ। ଦେଖ ତୋ ପୁଅ କେମିତି ବରବେଶରେ ବସିଛି, ତୁ କଣ ଏତିକି ଜାଣିନୁ? ପୁଅ ଯେତେବେଳେ ବରବେଶରେ ବସିଥାଏ, ମା କାନ୍ଦିଲେ ପୁଅର ପରା ଅମଙ୍ଗଳ ହୁଏ। ହସ ସତ୍ୟା, ହସ, ମନ ଖୋଲି ହସ, ହସ ସତ୍ୟା।
ଏଇ ଆମେ ଯାହାକୁ ଏତେ ଭଲ ପାଉଛେ, ସେ ଆମଠାରୁ ଦୂରେଇ ଯାଉଛି କାହିଁକି?
ତାହେଲେ ଚାଲ ସତ୍ୟା, ଆମେ ଦୁଃଖକୁ ବେଶୀ ଭଲ ପାଇବା।
ସେ ବି ଆମଠାରୁ ଦୂରେଇ ଯିବ ନା? ଯିବ ନା?
ଭଲ ସତ୍ୟା,
ହେଲେ କେମିତି ଯିବ କହିଲ ମତେ?
ଆଲୋ ହସି ଦେଲେ ଲୁହ ରହିଯାଏ, ହସି ଦେଲେ ଦୁଃଖ ଘୁଚିଯାଏ। ହସ ସତ୍ୟା, ହସ, ହସ ସତ୍ୟା, ହସ, ହସ ସତ୍ୟା, ହସ।
ନାଇଁ ମାନେ।
ହସ ଥିବା ଏଠି ଛଳନାକୁ ବୁଝି ହୁଏ ନା, ଏତେ ହସିଲେ କି ଲାଭ, କାହା ମନ କିଣି ହୁଏ ନା। ହସ ଥିବା ଏଠି ଛଳନାକୁ ବୁଝି ହୁଏ ନା, ଏତେ ହସିଲେ କି ଲାଭ, କାହା ମନ କିଣି ହୁଏ। ଏଠି ହସିବା ସିନା ସହଜ, ହସ ବୁଝେ ନା କେବେ ଦରଦ। ଏଠି ହସିବା ସିନା ସହଜ, ହସ ବୁଝେ ନା କେବେ ଦରଦ।
ଲୁହକୁ।